ପ୍ଲାଜମା ଦାନ କଲେ ମହିଳା କୋଭିଡ୍ ଯୋଦ୍ଧା। କରୋନାରୁ ସୁସ୍ଥ ହେବାପରେ ସମ୍ ହସ୍ପିଟାଲ ମେଡିସିନ୍ ଆଇସିୟୁ ବିଭାଗର ନର୍ସ ରଶ୍ମିତା ମୁଦୁଲି ପ୍ଲାଜମା ଦାନ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ପ୍ରଥମ ମହିଳା ଭାବେ ପ୍ଲାଜମା ଦାନ କରିଛନ୍ତି ରଶ୍ମିତା। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସ୍ଥିତ ପ୍ଲାଜମା ବ୍ୟାଙ୍କରେ ସେ ପ୍ଲାଜମା ଦାନ କରିଛନ୍ତି। ପ୍ଲାଜମା ଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ବାର୍ତ୍ତା ଦେଇଛନ୍ତି ସେ। ଏଯାଏଁ କ୍ୟାପିଟାଲ ହସ୍ପିଟାଲରେ 21 ଜଣ ପ୍ଲାଜମା ଦାନ କରିସାରିଲେଣି।
ବହୁତ ନିଜକୁ ଅନର୍ ମନେ କରୁଛି କି ମୁଁ ଆଜି ପ୍ଲାଜମା ଡୋନେଟ୍ କରିଛି। ଏଥିପାଇଁ ମୁଁ ଆମର ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତ ସାର୍ଙ୍କର ପ୍ରେରଣାରେ ଆସି ମୁଁ ଆଜି ପ୍ଲାଜମା ଡୋନେଟ୍ କରିଛି। ମୋର ଆପଣମାନଙ୍କର ବହୁତ ଅନୁରୋଧ କି ଆପଣ ମୋ ଭଳି ପ୍ଲାଜମା ଡୋନେଟ୍ କରନ୍ତୁ।
ଖୁସିର ଦିନ, ଆମେ କନଭଲସେଣ୍ଟ ପ୍ଲାଜମା ଥେରାପିରେ ଯେଉଁ ଆରମ୍ଭ କରିଛୁ ଦ୍ୱିତୀୟ ଅନୁଷ୍ଠାନ ହିସାବରେ କ୍ୟାପିଟାଲ ହସ୍ପିଟାଲ SCB medical college ପରେ ଆଜି ଏହି ସେଣ୍ଟରରେ ଆମେ ରଶ୍ମିତା ମୁଦୁଲି ମ୍ୟାଡ଼ାମ୍, ଆମର ଯିଏ ଆକ୍ଚୁଆଲି ଜଣେ କୋଭିଡ଼ ଯୋଦ୍ଧା, ସେ ସମ୍ ହସ୍ପିଟାଲ ଜଣେ ଷ୍ଟାଫ୍ ସିଷ୍ଟର ଅଛନ୍ତି, ସେ ଆଗେଇ ଆସିଛନ୍ତି। ତାଙ୍କର ଭଲ ହେଲା ପରେ ମାସେ ପରେ ଆଜି ପ୍ଲାଜମା ଦାନ କଲେ। ୟାଦ୍ୱାରା ଯୋଡ଼ିଏ କୋଭିଡ଼ ପେସେଣ୍ଟ ଯେଉଁମାନେ ସିରିୟସ୍ ହେବାକୁ ଯାଉଛନ୍ତି ସେମାନେ ନିଶ୍ଚିତ ରକ୍ଷା ପାଇବେ।